ସକାଳରେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ପୂଜା ସାରିକି ଆସିଲି, ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ସବୁଦିନ ମୋର ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତାପରେ ଆପଣଙ୍କ ଭଲ ଯେତେ ଭଲ ପାଇବା ମୋ ଉପରେ ଥିବ, ମୋ ଭିଡ଼ିଓ ଟିକେ ସେତେ ଆଗକୁ ଆଗକୁ ଯାଉଥିବ। ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ସବୁଦିନ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ଆଉ ମୁଁ ତ ଏବେ ପୂଜା ପୂଜି ସାରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଚାଲନ୍ତୁ, ମୋର ପୂଜା ପାଠ ସବୁ ସରିଗଲାଣି, ଆଉ ନାସ୍ତା କରିଦେବା। କରିଦେଇକି ଦ୍ୱିପହର ଖାଇବା କ'ଣ ଆଜି ବନାଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜି ସାର୍ ଅଫିସ୍ ଯାଇନାହାନ୍ତି, ଘରେ ବସିକି କାମ କରୁଛନ୍ତି। ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା, ଟିକେ ନାସ୍ତା କରିକି ତାପରେ ଦ୍ୱିପହର ଖାଇବା ରେଡ଼ି କରିବା। ଆଜି କ'ଣ କ'ଣ ସବୁ ଦ୍ୱିପହର ଖାଇବା ମୁଁ ବନେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ମୋ ଝିଅ ବି ସ୍କୁଲରୁ ଆସିବ, ସାର୍ ବି ଖାଇବେ, ମୁଁ ବି ଖାଇବି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଆଉ ସବୁ ସାଙ୍ଗସାଥି ହେଇକି ମିଶିକି ଖାଇବା। ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଘରକୁ ଯିବା। ଦେଖନ୍ତୁ, ମୁଁ ଆଜି ସକାଳେ କ'ଣ ନାସ୍ତା ବନେଇଥିଲି ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ସକାଳୁ ସକାଳୁ ଉପମା ତିଆରି ହେଲା ନାସ୍ତା। ସୁଜି ଏଠି ଭାଜୁଛି, ଗରମ ପାଣି ଏଠି ହେଇଗଲାଣି, ସବୁ କାଟିକି ରଖୁଛି। ଏଟାକୁ ମୁଁ ଭାଜୁଛି ଉପମା କରିବା ପାଇଁ। ତେଲ ପକାଇକି ସୋରିଷ, କଞ୍ଚା ଲଙ୍କା, ପିଆଜ ସବୁ ପକାଇକି ଭାଜୁଛି, ଉପମା ବନେଇବା। ହଳଦୀ ପକାଇଦେବା। ଟମାଟୋ, ଟମାଟୋ ମସଲା ପରେ ଆମର ବଟନ ପକାଇବା। ଆମର ଉପମାଟି ରେଡ଼ି ହେଇଗଲା। ସକାଳୁ ସକାଳୁ ଆମର ନାସ୍ତା ବନିଗଲା। ମୋ ଝିଅ ଖାଇବ, ସାର୍ ବି ଖାଇବେ। ମୋ ଝିଅ ଖାଇବ, ସ୍କୁଲକୁ ଯିବ ଏବେ। ଏ 7:30 ହେଇଛି, ଖାଇକି ମୋ ଝିଅ ସ୍କୁଲ ଯିବ। ସକାଳୁ ସକାଳ ନାସ୍ତା ବଟନ ପକାଇକି ଉପମା ବନେଇଛି, ସୁଜି ଉପମା ରେଡ଼ି ହେଇଗଲା। ମୋ ଝିଅର ଏଠି ନାସ୍ତା ରେଡ଼ି ହେଇଗଲା। ମୋ ଝିଅ ଡ୍ରେସ୍ ପିନ୍ଧି ଖାଇକି ଯିବ ସ୍କୁଲକୁ। ଟିଫିନ୍ ରେଡ଼ି ହେଇଗଲା ସ୍କୁଲକୁ ନେଇକି ଯିବା ପାଇଁ। ଏଠି ଆମର ଖାଇବା ରେଡ଼ି ହେଇଗଲା। ମୋ ଝିଅ ନାସ୍ତା କରିକି ସ୍କୁଲକୁ ଯିବ। ଏ ଟିଫିନ୍ ବକ୍ସ ସ୍କୁଲକୁ ନେଇକି ଯିବ। ରେଡ଼ି ହେଇଗଲା। ଇଏ ହେଲା ଆମର ଉପମା ବନେଇଥିଲି, ମୋ ଝିଅ ସ୍କୁଲ ନେଇକି ଯାଇଥିଲା, ଆଉ ସାର୍ ବି ଖାଇଥିଲେ। ଆଉ ମୁଁ ବି ଏବେ ଖାଇବି, ତାପରେ ରୋଷେଇ କରିବି। ଦେଖନ୍ତୁ, ଖାଇଦେବା, ତାପରେ ରୋଷେଇ କ'ଣ କ'ଣ କରୁଛି ଆଜି ଦେଖେଇବି। ଏଇଟା ଆମର ଗାଁରେ ମିଳେ କି ନ ମିଳେ, ଏଠି ଫଳଟି ଆମର ମିଳୁଛି। ଏ କି ଫଳ ମୁଁ ଜାଣିନି। ଆଉ ଆମ ସାର୍ କାଲି ରାସନ ନେଇକି ଆଇଲେ, ସବୁ ସଉଦାପତ୍ର ନେଇକି ଆସିଛନ୍ତି। ମୁଁ ଆଜି ରୋଷେଇ କରୁଛି। କାଲି ରାତିରେ ପାଣିରେ ପକାଇ ଦେଇଥିଲି, ଏବେ କୁକର୍ରେ ସିଝେଇକି ତାକୁ ରୋଷେଇ କରିବି। ଆପଣମାନେ ଯଦି ଜାଣିଥିବେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଇଏ କ'ଣ, ଆ ନାଁ କ'ଣ। ଦେଖିଦିଅନ୍ତୁ, ପାଖରେ ଦେଖାଉଛି। ଆମର ଏଠି ସିଝିଗଲା। ଏଠି ଆମର ବାଇଗଣ ପକେଇକି ଆକୁ ତରକାରୀ ବନେଇବା। ଏ କଢ଼େଇ ବସେଇ ଦେଇଛି, ଚାଲନ୍ତୁ ବନେଇବା। ଆମର ଏ ତରକାରୀ ଟିକେ ରେଡ଼ି ହେଇଗଲା। ଆଉ ଏପଟରେ ଆମର କୋଳଥ ଡାଲି ବସିଛି। ଆଜି ଆମର ତରକାରୀ ଆଉ କୋଳଥ ଡାଲି ଦ୍ୱିପହର ଖାଇବା।
ସାର୍ ଆସିଲେ ପଚାରିବା ଇଏ ଆମର କ'ଣ, ଆକୁ କ'ଣ କୁହନ୍ତି କର୍ଣ୍ଣାଟକରେ। ତାପରେ ମୁଁ କହିବି ଆପଣଙ୍କୁ। ତା ନାଁ ମୁଁ ଜାଣିନି, ଖାଲି ରୋଷେଇ କରିଦେଇଛି। ଆମର ଇଏ କୋଳଥ ଡାଲି ଏଠି ଆମର ସେ ଯେଉଁ ଶିମ୍ବ ମଞ୍ଜି ଭଳିଆ ଯେଉଁ ଫଳ ଥିଲା, ତାକୁ ପକେଇକି ରୋଷେଇ କରିଛି ଦେଖନ୍ତୁ। ଆଉ ଭାତ ବି ହେଇଯାଇଛି। ମୋ ଝିଅ ଆସିଲେ ଆମେ ସମସ୍ତେ ଖାଇବୁ। ରେଡ଼ି। ଆମେ ସମସ୍ତେ ଏବେ ଖାଉଛୁ। ଆଉ ଏଇଟା କି ଫଳ ଆମେ ଜାଣିପାରୁନୁ, କାନାଡ଼ା ଲୋକ କହନ୍ତି। ଆଉ ଖାଲି ଆମ ସାର୍ ଦୋକାନ ଗଲେ ଆଣିଥିଲେ, ମୁଁ ରାନ୍ଧି ଦେଇଛି, ତା ନାଁ ଜାଣିନୁ। ଯିଏ ଜାଣିଥିବେ କହିବେ ନା ଆର ନାଁ କ'ଣ। ଦେଖା। ଦେଖନ୍ତୁ, ମୁଁ ସବୁବେଳେ ସୁଜୁନା ଶାଗ ଭଜା କରେ। ଆମର ଏଇଠି ବିଲ୍ଡିଂ ତଳେ ଗୋଟେ ସୁଜୁନା ଗଛ ଅଛି। ସେ ଏଇ ଗଛରୁ ମୁଁ ତୋଳିକି ନେଇକି, ଯେତେବେଳେ ମନ ହୁଏ ଶାଗ ଖାଇବା ପାଇଁ, ମୁଁ ଏଇଠି ତୋଳିକି ନେଇକି ଭଜା ବନାଏ। ଦେଖନ୍ତୁ, ଏ ଗଛଟା କେତେ ବଡ଼ ଗଛଟିଏ। ଆଉ ଏଠି କେହି ଖାଉନାହାନ୍ତି, ଖାଲି ବଡ଼ ହେଲା ବେଳକୁ ଗଛ ଗୁଡ଼ାକୁ ହାଣି ଦେଉଛନ୍ତି। ଆଉ ଦେଖନ୍ତୁ, କେତେ ବି ଫୁଲ ଆସୁଛି ସୁଜୁନା ଗଛରେ। ଆଉ ଏଠି ଶାଗ ଆମର କେତେ ହେଇଛି। ଯେବେ ମୋର ମନ ହୁଏ, ଏଠି ସାର୍ଙ୍କୁ କୁହେ, ସାର୍ ଏଠି ତୋଳିକି ନିଅନ୍ତି, ତାପରେ ମୁଁ ଭଜା କରେ। ଦେଖନ୍ତୁ, ଆମର ସୁଜୁନା ଗଛ କେତେ ବଡ଼, ଗୋଟେ ନୁହଁ ଦୁଇଟା ହେଇଛି। ଆମେ ଉପରେ ରହିଛୁ, ତଳେ ଏ ଗଛଟା ଲଗା ହେଇଛି। ଦେଖନ୍ତୁ,